ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକୁ ଦିନ ଦୈନିକ ସଂକ୍ରମଣରେ ହ୍ରାସ ପାଉଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର କଟକଣା ମଧ୍ୟ କୋହଳ କରିଛନ୍ତି। ହେଲେ 0ରୁ 18 ବର୍ଷ ବୟସ୍କ ବର୍ଗର ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 120 ଜଣ ପିଲା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଆଜି 118 ଜଣ ସଂକ୍ରମିତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମଣ କମୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିଛିଦିନ ପରେ ପୁଣି ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଆଜି ରାଜ୍ୟରେ 681 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଖୋର୍ଦ୍ଧାରୁ ସର୍ବାଧିକ 222 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, କୋରାପୁଟ ଓ ମାଲକାନଗିରିରୁ ସର୍ବନିମ୍ନ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ କୋଭିଡ ମୃତ୍ୟୁ ସଂଖ୍ୟା 8035ରେ ପହଞ୍ଚିଛି। ରାଜ୍ୟରେ ଏବେ ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ସେପଟେ ରାଜ୍ୟ ସରକାର 12ଟି ଜିଲ୍ଲାରେ ସେରୋ ସର୍ଜିକାଲ ସର୍ଭେ ଜାରି ରଖିଛନ୍ତି। ରିପୋର୍ଟ ଆସିବା ପରେ ଆଗାମୀ ରଣନୀତି ପ୍ରସ୍ତୁତ କରିବ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି, ବହୁ ସଂଖ୍ୟକ ଲୋକ ଟିକା ନେଇସାରିଥିଲେ ବି ସଂକ୍ରମଣର ଶିକାର ହେଉଛନ୍ତି। ଟିକା କେବଳ ଗୁରୁତର ହେବାରୁ ରକ୍ଷା କରୁଛି, ସଂକ୍ରମିତ ହେବାରୁ ନୁହେଁ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।